ଡାକ୍ତରୀ ଛାତ୍ରୀ ହେଲେ ନିଶା ସୁଇମିଂ। ଆଜି ସେଇ ନିଶା ଆଣିଦେଇଛି ସଫଳତା। ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ଦେଖିବାକୁ ମିଳିଛି ଏଭଳି ଚାରି ଜଣ ଡାକ୍ତରୀ ଛାତ୍ରୀଙ୍କ କରିସ୍ମା, ଯେଉଁମାନେ ସୁଇମିଂର ଅଲଗା ଅଲଗା ଇଭେଣ୍ଟରେ ଜିତିଛନ୍ତି ସ୍ୱର୍ଣ୍ଣ ଓ ରୌପ୍ୟ ପଦକ। ରାଜୀବ ଗାନ୍ଧୀ ବିଶ୍ୱବିଦ୍ୟାଳୟ କର୍ଣ୍ଣାଟକ ଛାତ୍ରୀଙ୍କୁ ନେଇ ଏବେ ଚର୍ଚ୍ଚା।
କିଛି କରି ଦେଖାଇବାର ଜୋଶ ଓ ଇଚ୍ଛାଶକ୍ତି ଦେଲା ଏକ ନୂଆ ପରିଚୟ। ମେଡିକାଲ ଛାତ୍ରୀଙ୍କୁ କଲା ଜଣେ ଜଣେ ଶ୍ରେଷ୍ଠ କ୍ରୀଡ଼ାବିତ୍। ନିଜ ଦୃଢ଼ ଇଚ୍ଛାଶକ୍ତି ଏବଂ ପରିଶ୍ରମ ବଳରେ ନିଜକୁ ପ୍ରମାଣିତ କରିପାରିଛନ୍ତି Rajiv Gandhi University of Health and Science କର୍ଣ୍ଣାଟକାର ଚାରିଜଣ ଡାକ୍ତରୀ ଛାତ୍ରୀ। ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ସୁଇମିଂର ଅଲଗା ଅଲଗା ଇଭେଣ୍ଟରେ ଜିତିଛନ୍ତି ଗୋଲ୍ଡ ଓ ସିଲଭର। ଇଏ ହେଉଛନ୍ତି ଦାମିନୀ ଗୌଡ଼ା, ଏମବିବିଏସ୍ ଦ୍ୱିତୀୟ ବର୍ଷର ଛାତ୍ରୀ। ସୁଇମିଂର 50 ମିଟର ବ୍ୟାକଷ୍ଟ୍ରୋକ୍ରେ ସ୍ୱର୍ଣ୍ଣ, 100 ମିଟର ବଟରଫ୍ଲାଏରେ ରୌପ୍ୟ ଓ 200 ମିଟର ବଟରଫ୍ଲାଏ ଇଭେଣ୍ଟରେ ଜିତିଛନ୍ତି ବ୍ରୋଞ୍ଜ ପଦକ।
सबको ये प्रूव करना है कि स्पोर्ट्स और स्टडीज़ दोनों अच्छे से कर सकते हैं, तो इसलिए हम सब मेडिकल स्टूडेंट्स और डेंटल और फिजियोथेरेपी सब स्टडीज़ और स्पोर्ट्स दोनों मैनेज करके इतना मेडल जीते हैं।
ସେହିଭଳି ଅନ୍ୟମାନଙ୍କ ଭିତରେ ଅଛନ୍ତି ବିଡିଏସ୍ ପ୍ରଥମ ବର୍ଷର ଛାତ୍ରୀ ପ୍ରୀତି ଟି, ଏମବିବିଏସ୍ ପ୍ରଥମ ବର୍ଷର ଛାତ୍ରୀ ପ୍ରେକ୍ସା ଏଚ୍ଏମ୍ ଏବଂ ଫିଜିଓଥେରାପିର ପ୍ରଥମ ବର୍ଷ ଛାତ୍ରୀ ତନୁଜା ଏସ୍। ଏମାନେ ବି ନିଜ ନିଜ ବ୍ୟକ୍ତିଗତ ଇଭେଣ୍ଟ ଏବଂ ଦଳଗତ ଇଭେଣ୍ଟରେ ବାଜି ମାରି ଜିତିଛନ୍ତି ପଦକ। ଲକ୍ଷ୍ୟ ରଖିଛନ୍ତି ଆଗକୁ ଭଲ ଡାକ୍ତର ସହିତ ଜଣେ ଜଣେ ଶ୍ରେଷ୍ଠ ସୁଇମର ହେବାକୁ। ଏହା ପୂର୍ବରୁ ବି ଅନେକ ଜାତୀୟ ତଥା ଆନ୍ତର୍ଜାତିକ କ୍ରୀଡ଼ାରେ ଏହି ଚାରି ଡାକ୍ତରୀ ଛାତ୍ରୀ କମାଲ କରିଛନ୍ତି।
मेरे लिए तो स्पोर्ट्स ही था, क्योंकि बच्चे से मैं कर रही हूँ और नेशनल्स जाने के बाद वही 10th में मैंने आकर डिसाइड किया कि मैं मेडिकल परस्यू करना चाहती हूँ, तो डेंटिस्ट्री ज्वाइन किया मैंने। फिर भी नहीं छोड़ा, क्योंकि ये बचपन से मेरा पैशन है स्विमिंग और पढ़ाई भी मेरा पैशन है, तो दोनों क्यों मैनेज नहीं कर सकते?
स्पोर्ट्स और स्टडीज़ मैनेज करना मुश्किल है, पर हमें we have got used to it, so it's nice. It's a good feeling to be different from the rest of the group and manage both swimming.
It was very difficult because we used to take off from college and we used to study in the at home, and we used to train, take rest at home. Then we used to go to swimming. But now we have to attend colleges, we have to attend classes, so it's really tough.
ସେପଟେ ଏହି ଚାରି ଛାତ୍ରୀଙ୍କ ପ୍ରଦର୍ଶନକୁ ନେଇ ବେଶ୍ ଖୁସି ଦଳର ମ୍ୟାନେଜର ବାସନ୍ତୀ ବର୍ଦ୍ଧନ। କିଟ୍ର ଆତିଥ୍ୟ ସହିତ ଏଠାକାର ବ୍ୟବସ୍ଥା ଉଚ୍ଚ କୋଟିର ବୋଲି ବାସନ୍ତୀ କହିଛନ୍ତି।
वेरी हैप्पी क्योंकि ये सब लोग, ये चारों इंटरनेशनल किया है, इंटरनेशनल पे मेडल किया है। जो अकोमोडेशन दिया वो भी अच्छा है, वॉलंटियर्स है, हेल्प कर रहे हैं, ट्रांसपोर्ट सबको। इतना खुश हो गए हमको। पहले बार 18 इयर्स में आ रही हूँ, एवरी ईयर स्विमिंग नेशनल्स, पहली बार ऐसा अरेंजमेंट देखा।
ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ଭାଗ ନେଇଛନ୍ତି 200 ବିଶ୍ୱବିଦ୍ୟାଳୟର 4000 ଖେଳାଳି। ଏମାନଙ୍କ ଭିତରୁ କିଛି ଏହିଭଳି ପ୍ରତିଭାଙ୍କୁ ନେଇ ଏବେ ଖୁବ୍ ଚର୍ଚ୍ଚା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶରତଙ୍କ ସହିତ ପ୍ରବୀଣ କୁମାର ସାହୁ, କଳିଙ୍ଗ ଟିଭି।